10 ଘଣ୍ଟା 48 ମିନିଟ୍ କେଉଁଠି ଥିଲା କାର୍? ସକାଳ 8ଟାରେ ଦିଲ୍ଲୀରେ ଏଣ୍ଟ୍ରି ମାରିଥିଲା କାର୍। ସନ୍ଧ୍ୟା 6ଟା 52ରେ ବିସ୍ଫୋରଣରେ ଥରିଲା ଦିଲ୍ଲୀ ମାଟି। ସାରା ଦେଶକୁ ଦୋହଲାଇ ଦେଇଛି ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟସ୍ଥ ବୋମା ବିସ୍ଫୋରଣ। ଏହି ଅଘଟଣ ଗୁଇନ୍ଦା ଏଜେନ୍ସିଙ୍କ ନିଦ ହଜାଇ ଦେଇଛି। ବଡ଼ ବଡ଼ ସହରକୁ ହାଇ ଆଲର୍ଟରେ ରଖାଯାଇଛି। ଯାଞ୍ଚ ଆରମ୍ଭ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ଖୁଲାସା ହେବାରେ ଲାଗିଛି। ଦିଲ୍ଲୀରେ ହୁଣ୍ଡାଇ i20 କାରଟି 8ଟା 4 ମିନିଟ୍ରେ ଦିଲ୍ଲୀରେ ଏଣ୍ଟ୍ରି ମାରିଥିଲା। ସିସିଟିଭି ତଥ୍ୟରୁ ଏହି ତଥ୍ୟ ହାସଲ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ପଶିବା ପରେ କାର 10 ଘଣ୍ଟା 48 ମିନିଟ୍ କୁଆଡ଼େ କୁଆଡ଼େ ବୁଲିଥିଲା? ଆତଙ୍କୀ କାରଟି ଦିଲ୍ଲୀରେ କେଉଁଠି କେଉଁଠି ବୁଲିଥିଲା, ମିନିଟ୍ ମିନିଟ୍ର ତଥ୍ୟ ସାମ୍ନାକୁ ଆସିଛି। ହୁଣ୍ଡାଇ କାରଟି ଦିଲ୍ଲୀର ବଦରପୁର ଟୋଲ ଗେଟ୍ ଦେଇ ଦିଲ୍ଲୀରେ ପଶିଥିଲା। ଏହାପରେ ସନ୍ଧ୍ୟା 6ଟା 52ରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ବଡ଼ ବିସ୍ଫୋରଣ ଘଟିଥିଲା। ଏହା ପୂର୍ବରୁ ଘଟଣାସ୍ଥଳରେ 3 ଘଣ୍ଟା ଧରି ଛିଡ଼ା ହୋଇଥିଲା କାର୍। ଫରିଦାବାଦରୁ କିଣାଯାଇଥିବା ଏହି କାରର ତାର କାଶ୍ମୀର, ଲଖିମପୁର ଓ ଗୁଜରାଟ ପର୍ଯ୍ୟନ୍ତ ଯୋଡ଼ି ହୋଇଛି। ଯାଞ୍ଚ ଏଜେନ୍ସି ଏବେ ମିନିଟ୍ ମିନିଟ୍ର କାହାଣୀ ଖୋଜୁଛନ୍ତି। ବିସ୍ଫୋରଣ ଘଟାଇବା ପୂର୍ବରୁ ରାଜଧାନୀର ଅଧିକାଂଶ ଅଞ୍ଚଳରେ ଘୁରି ବୁଲିଥିଲା ଏହି i20 car. ପ୍ରାୟ 100ରୁ ଅଧିକ ସିସିଟିଭି ଯାଞ୍ଚ ପରେ କାର୍ ମୁଭମେଣ୍ଟର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀରେ ପଶିବା ପରେ 8ଟା 20 ମିନିଟ୍ରେ ଅଖଲା ଇଣ୍ଡଷ୍ଟ୍ରିଆଲ ଏରିଆରେ ଏକ ପେଟ୍ରୋଲ ପମ୍ପରେ କାରକୁ ଦେଖିବାକୁ ମିଳିଥିଲା। ଏଠାରେ ସିସିଟିଭି ଫୁଟେଜରେ କାରର ନମ୍ବର ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥିଲା। ପୁଣି 7 ଘଣ୍ଟା ପରେ ଏହି କାରର ଗତିବିଧି ସିସିଟିଭିରେ ରେକର୍ଡ ହୋଇଥିଲା। 3ଟା 19ରେ କାର ଲାଲକିଲ୍ଲା ନିକଟରେ ଥିବା ସୁନେରୀ ମସଜିଦ୍ ପାର୍କିଂ ଭିତରେ ପଶିଥିଲା। ଏହାପରେ 6ଟା 22 ମିନିଟ୍ରେ ପାର୍କିଂରୁ ବାହାରି ଦରିଆଗଞ୍ଜ କାଶ୍ମୀର ଗେଟ୍ ଆଡ଼କୁ ବଢ଼ିଥିଲା ଆତଙ୍କୀର କାର୍। ଠିକ୍ 30 ମିନିଟ୍ ପରେ ଅର୍ଥାତ୍ 6ଟା 52ରେ ଏହି କାରରେ ଭୟାନକ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣର ଶବ୍ଦ ଏତେ ଭୟାନକ ଥିଲା ଯେ ଉପସ୍ଥିତ ଲୋକଙ୍କ କାନ 5 ମିନିଟ୍ ପାଇଁ ସ୍ତବ୍ଧ ହୋଇଯାଇଥିଲା। ଏବେ ଯାଞ୍ଚ ଏଜେନ୍ସି 13 ଜଣ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା ଚଳାଇଛି। ସେପଟେ ଜାମ୍ମୁ କାଶ୍ମୀର ପୁଲିସ ଆମିର ନାମକ ବ୍ୟକ୍ତିକୁ ଗିରଫ କରିଛି। ସନ୍ଦେହ କରାଯାଉଛି ଯେ ଆମିର ଦିଲ୍ଲୀରେ ବ୍ଲାଷ୍ଟ ପୂର୍ବରୁ ଉପସ୍ଥିତ ରହିଥିଲା। ଏହା ସହିତ କାର ଚଲାଉଥିବା ଆତଙ୍କୀ ଉମର ଅହମ୍ମଦ ସହ ତାର ସମ୍ପର୍କ ରହିଥିବା ନେଇ ସନ୍ଦେହ କରାଯାଉଛି। Bureau report, Kanak Digital.